ସୂଚନା ଫଳକକୁ ଧକ୍କା ଦେଲା ବାଇକ୍, ଦୁଇ ଜଣ ଗୁରୁତର। ଦଶପଲ୍ଲା ବ୍ଲକ ପୋଖରୀ ଗୋଛା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ କୁରୁଡୁଙ୍ଗି ନିକଟରେ ବାଇକ୍ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ଚଡ଼େଆପଲ୍ଲୀ ପଞ୍ଚାୟତ ବାଲିବେରଣା ଗ୍ରାମର ପ୍ରମୋଦ ମଲ୍ଲିକ, ନବକିଶୋର ଜାନି ବୋଲି ଜଣାପଡ଼ିଛି। ଉଭୟ ଦଶପଲ୍ଲାରୁ ଏକ ଅପରିଚିତ ବାଇକ୍ ଚାଳକଙ୍କୁ ଲିଫ୍ଟ ମାଗି ଗାଁକୁ ଫେରୁଥିବା ବେଳେ ରାସ୍ତା ପାର୍ଶ୍ୱରେ ଥିବା ଏକ ସୂଚନା ଫଳକ ସହ ବାଇକ୍ ଧକ୍କା ହେବାରୁ ଏଭଳି ଘଟଣା ଘଟିଛି। ବଡ଼ କଥା ହେଲା, ଦୁର୍ଘଟଣା ପରେ ଦୁଇ ଗୁରୁତରଙ୍କୁ ଘଟଣାସ୍ଥଳରେ ଛାଡ଼ି ବାଇକ୍ ଚାଳକ ଚାଲିଯାଇଛନ୍ତି। ଖବର ପାଇ ଦଶପଲ୍ଲା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୁରୁତରଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।